ଦଶମ ପାସ୍ ପରେ ଯେଉଁ ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଆଇଟିଆଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ତରଫରୁ ବର୍ତ୍ତମାନ ଆପଣ ଦେଖିବାକୁ ପାଉଥିବେ, ଗୋଟେ ନୋଟିଫିକେସନ ଆସିଛି। ରାଜ୍ୟର ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ 2024-25 ଶିକ୍ଷାବର୍ଷ ପାଇଁ ନାମଲେଖା ବିଜ୍ଞାପନ। ଆଇଟିଆଇ ତାଲିମ ନିମିତ୍ତ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ସୂଚାଇ ଦିଆଯାଉଛି ଯେ 2024-25 ଶିକ୍ଷାବର୍ଷ ପାଇଁ ରାଜ୍ୟର ସରକାରୀ ଓ ବେସରକାରୀ ଆଇଟିଆଇ ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ ପଦ୍ଧତିରେ ନାମ ଲେଖାଯାଉଅଛି। ଏଥିପାଇଁ ଅନଲାଇନ ମାଧ୍ୟମରେ ଆବେଦନ ପତ୍ର ତାରିଖ 1/4/2024 ଠାରୁ ଗ୍ରହଣ କରାଯାଉଅଛି। ପ୍ରଥମ ପର୍ଯ୍ୟାୟ ନାମଲେଖାର ଆବେଦନ କରିବାର ଶେଷ ତାରିଖ 20/6/2024 ରଖାଯାଇଛି, ଅର୍ଥାତ୍ ଜୁନ 20, 2024 ଶେଷ ତାରିଖ। ଯଦି ଆପଣ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ କରିନାହାନ୍ତି, ତାହେଲେ ଏବେ ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ। ପ୍ରଥମେ ଆପଣ ଜାଣି ନିଅନ୍ତୁ ନାମଲେଖା ପ୍ରଣାଳୀ କଣ ରହିଛି। ଆବେଦନକାରୀ ତାରିଖ 1/8/2024 ସୁଦ୍ଧା 14 ବର୍ଷ ବୟସର ହୋଇଥିବେ, କିନ୍ତୁ ସର୍ବାଧିକ ବୟସ ସୀମା କିଛି ନାହିଁ। ମିନିମମ୍ ଯୋଉ ଏଜ୍ ରହିଛି, ଅଗଷ୍ଟ 1 ସୁଦ୍ଧା ଆପଣଙ୍କୁ 14 ବର୍ଷ ବୟସ ହେଇଥିବା ଦରକାର। ତାଠୁ ଅଧିକ ହେଲେ ବି ଚଳିବ, କିନ୍ତୁ କମ ହେଲେ ହବ ନାହିଁ। ବିଭିନ୍ନ ଇଞ୍ଜିନିୟରିଂ ଏବଂ ଅଣ ଇଞ୍ଜିନିୟରିଂ ଟ୍ରେଡ୍ ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧୀୟ ତଥ୍ୟ ସାମ୍ସ ପୋର୍ଟାଲ www.samsodisha.gov.in ବା www.dtetodisha.gov.in ରେ ଉପଲବ୍ଧ ଅଛି। ସାମ୍ସ ପୋର୍ଟାଲ www.samsodisha.gov.in ବା www.dtetodisha.gov.in ରେ ଲଗ୍ଇନ୍ କରି ପ୍ରଥମ ପର୍ଯ୍ୟାୟ ଶେଷ ତାରିଖ 20/6/2024 ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକୃତ କରି ଆବେଦନ କରିପାରିବେ। ଦଶମ ଶ୍ରେଣୀ ପରୀକ୍ଷାର ଫଳାଫଳ ଅନୁସାରେ ଆବେଦନକାରୀମାନେ ସେମାନଙ୍କ ମାର୍କ ଓ ଆବଶ୍ୟକୀୟ ପ୍ରମାଣପତ୍ରର ବିବରଣୀ ସାମ୍ସ ପୋର୍ଟାଲରେ ଅପଲୋଡ କରିପାରିବେ। ଅଧିକ ବିବରଣୀ ନିମିତ୍ତ ପ୍ରାର୍ଥୀ ସହାୟତା ଟୋଲ ଫ୍ରି ନମ୍ବର ସଂଯୋଗ ହେଲ୍ପଲାଇନ 155335 କିମ୍ବା 180034567707କୁ ଯୋଗାଯୋଗ କରି କୁଶଳୀ କାରିଗର ହେବା ପାଇଁ ସୁଯୋଗ ନିଅନ୍ତୁ।